ଜାତୀୟ ସ୍ତରରେ ଖେଳାଯିବ ମେଜର ସନ୍ଦୀପ ମହାପାତ୍ର ମେମୋରିଆଲ ଟେନିସ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ଟେନିସ୍ association ଆନୁକୂଲ୍ୟରେ ଚଳିତ ମାସ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଲ୍ ଇଣ୍ଡିଆ ମେଜର ସନ୍ଦୀପ ମହାପାତ୍ର ମେମୋରିଆଲ ଟେନିସ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ମେଜର ସନ୍ଦୀପ ମହାପାତ୍ର ମେମୋରିଆଲ ଟେନିସ ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ଗୁରୁକୁଳ ଟେନିସ୍ ରିସର୍ଟରେ ଖେଳାଯିବାକୁ ଯାଉଛି। ଚଳିତ ମାସ 28 ତାରିଖଠାରୁ ଏପ୍ରିଲ 2 ତାରିଖ ଯାଏ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯେଉଁଥିରେ ସାରା ଦେଶରୁ ବଛା ବଛା 130 ଜଣ ପୁରୁଷ ଟେନିସ୍ ଖେଳାଳି ଅଂଶଗ୍ରହଣ କରିବେ। ସେ ମଧ୍ୟରୁ ରାଜ୍ୟରୁ ପାଖାପାଖି 15 ଜଣ ଟେନିସ୍ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସିଙ୍ଗଲ ଓ ଡବଲରେ ଏହି ପ୍ରତିଯୋଗିତା ଖେଳାଯିବ। ପ୍ରତିବର୍ଷ ଏହି ପ୍ରତିଯୋଗିତା ଷ୍ଟେଟ୍ ଲେବୁଲ ସ୍ତରରେ ଖେଳାଯାଉଥିବା ବେଳେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ଜାତୀୟ ସ୍ତରରେ ଖେଳାଯିବ। ଏହି ପ୍ରତିଯୋଗିତାର ପ୍ରାଇଜ୍ ମନି 1 ଲକ୍ଷ ଟଙ୍କା ରହିଛି। ଏହା ସହ ସଫଳତମ ଖେଳାଳିକୁ ଆଇଟା ପଏଣ୍ଟ ମଧ୍ୟ ପ୍ରାପ୍ତ ହେବ। ସର୍ବଦା ଏହିଭଳି ଅଲ୍ ଇଣ୍ଡିଆ ପ୍ରତିଯୋଗିତାରେ ଖେଳାଳିମାନଙ୍କୁ ରହିବା ଓ ଖାଇବା ସହ ଅନ୍ୟାନ୍ୟ ସୁବିଧା ମାଗଣାରେ ମିଳୁନଥିବା ବେଳେ ଗୁରୁକୁଳ ଟେନିସ୍ ରିସର୍ଟରେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କ ପାଇଁ ରହିବା ଓ ଖାଇବା, ଏହା ସହ ଜିମ୍ ଓ ଅନ୍ୟାନ୍ୟ ସୁବିଧା ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ମେଜର ସନ୍ଦୀପ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଛି।
ଆମର ଯେଉଁଟା ଆମେ ଏକ୍ସପେକ୍ଟେଡ୍ ଡ୍ର ସାଇଜ୍ ରଖିଛୁ, ଏକ୍ସପେକ୍ଟେଡ୍ ଡ୍ର ସାଇଜ୍ ଆମକୁ ଲାଗୁଛି 128 କିମ୍ବା ମୋର୍ ବି ହେଇପାରେ, ବଟ୍ we are trying କି 128 ପାଖାପାଖି ଆମକୁ ଯାହା ଲାଗୁଛି ଏଇଥର ହେଇପାରିବ, 128 qualifying draw size।
Fees ସେମାନଙ୍କ ପାଇଁ ଅଛି କିଛି?
ହଁ, ସେମାନଙ୍କର ପ୍ରାଇସ୍
ଏଣ୍ଟ୍ରି ଫିଜ୍, ଏଣ୍ଟ୍ରି ଫିଜ୍।
ହଁ, ଏଣ୍ଟ୍ରି ଫି ଯେଉଁଟା ଆଇଟା ତରଫରୁ ଯାହା ତାଙ୍କର ସେଟ୍ କରାଯାଇଛି, ତ ସେ ଅନୁସାରେ ସେମାନେ ତାଙ୍କର ଆଇଟା ରେଜିଷ୍ଟ୍ରେସନ୍ ଆଉ ତାଙ୍କର ୟା ଅନୁସାରେ ଯାହା ବି ତାଙ୍କର ଆଇଟା ଫିସ୍ ଅଛି, ସେମାନେ ସେଇଟା ଡିପୋଜିଟ୍ କରନ୍ତି।
ଏଇଟା ଆଇଟାର ଗାଇଡ଼ଲାଇନ୍ସ ଅନୁସାରେ କଣ୍ଡକ୍ଟ ହେବ।
ବଜେଟ୍ କେତେ ଅଛି?
ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ମନି ଅଛି 1 ଲାଖ।
1 ଲାଖ।
1 ଲାଖ।
ଆଜ୍ଞା।
ଆପଣମାନେ ଏବେ କଣ୍ଟିନ୍ୟୁଅସଲି ଦେଖୁଥିବେ, ଆପଣମାନଙ୍କ ପାଇଁ ତ ଆମେମାନେ ଆଗଉଛୁ। ଲାଷ୍ଟ ୱାନ୍ ମନ୍ଥ ହେଲାଣି ଆମର ଓଡ଼ିଶା ପିଲା ଟେନିସ୍ରେ ଭଲ ପରଫର୍ମ କରୁଛନ୍ତି, ବହୁତ ପିଲା। ମୁଁ ତ ଇଣ୍ଡିଭିଜୁଆଲି ଜଣଙ୍କ ନାଁ ନେଇପାରିବିନି, but continuously each and every day ପେପରରେ କଭରେଜ ଆସୁଛି, ଟିଭି କଭରେଜ ଆସୁଛି। Thanks to you, you are covering our tennis players' success. ପ୍ରତ୍ୟେକ ଥର କଭର ହେଉଛି। ଆଉ ଆମେ ଆଶା କରୁଛୁ ଆମର ଯେଉଁ ଫେସ୍ ଅଛି, ଓଡ଼ିଶାର ଫେସ୍ ଅଛି 10ରୁ 12 ଜଣ ଖଣ୍ଡେ ନିହାତି। ଏଟା ଏଜ୍ କିଛି ଅଛି କି?
ନା, it is a men's
It's men's open category. ତେଣୁ ସେମାନେ they will participate and they will do better, because ଆମେ କଣ୍ଟିନ୍ୟୁଅସଲି ଏବେ under 12, under 16, under 14ରେ India number one already ଆମର ହେଇଗଲେଣି। ଏବଂ କଣ୍ଟିନ୍ୟୁଅସଲି ଏବେ ଲାଷ୍ଟ ଅଣ୍ଡର 12ରେ ବି ଆହାନ ବୋଲି ଗୋଟେ ଝିଅଟେ ଏଇ ଚମ୍ପିଆନ୍ ହେଇଛି। ଦେବାଶିଷ is doing well. ଆହୁରି ବହୁତ ପିଲା ଅଛନ୍ତି, ମାନେ we are thank
We have also upcoming stars ଏମିତି ଆସୁଛନ୍ତି, ଇଭନ୍ କବୀର ଭଳିଆ ପିଲା ବି ଆସୁଛନ୍ତି।
ଆସୋସିଏସନର ଏବେ ଅର୍ଗାନାଇଜିଂ ମ୍ୟାନେଜମେଣ୍ଟ କମିଟି ଚେଞ୍ଜ ହେଇଛି। ଡକ୍ଟର ସତ୍ୟଜିତ ମହାନ୍ତି ନୂଆ ଆମର ସେକ୍ରେଟାରୀ ହେଇଛନ୍ତି। ଅନଫର୍ଚୁନେଟଲି ୱିଥ୍ ବିଜି ସିଡ୍ୟୁଲ୍ ସେ ଆଜି ଆସିପାରିଲେନି, ବଟ୍ ଡେଫିନେଟଲି ସେ ଆସିବା ପାଇଁ ଚାହିଁଥିଲେ। He will meet you once again further. ଏଇଟା ଚାଲିଲା ପରେ, ଟେନିସ୍ର ଚାଲିଲା ପରେ ଆମେ ବହୁତ ବଡ଼ ଏକାଡେମୀ ଲାଇକ୍ ଗୁରୁକୁଳ ଟେନିସ୍ ଏକାଡେମୀ, ବହୁତ ବଡ଼ ଏକାଡେମୀ ଗୋଟେ କଳିଙ୍ଗ ଷ୍ଟାଡିୟମରେ ଏବେ ଚାଲି, ଆପଣମାନେ ଜାଣିଛନ୍ତି, କିନ୍ତୁ ଆମେ ତାକୁ ଆଉ ଟିକେ ଅପଗ୍ରେଡ଼ କରୁଛୁ ଟେନିସ୍ ପାଇଁ, ଯେଉଁଠିକି ପିଲାମାନେ ଖେଳିବେ, ଭଲ ଖେଳିବେ, ବାହାରକୁ ମଧ୍ୟ ଯାଇ AITA ଲେଭେଲକୁ ଯାଇପାରିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।